ଓମେନ୍ସ ଡେ ଉପଲକ୍ଷେ ସମଗ୍ର ନାରୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ନାରୀମାନଙ୍କୁ ସବୁବେଳେ ଭଗବାନଙ୍କ ସହିତ ତୁଳନା କରାଯାଏ, ଯୁଗେ ଯୁଗେ ଧରି ରହିଆସିଛି। ତେଣୁ ଯେଉଁ କୁହାଯାଉଛି କି ୱୁମେନ୍ ଏମ୍ପାୱାରମେଣ୍ଟ କଥା, ମୁଁ ତ କହିବି ୱୁମେନ୍ ୱେର୍ ଅଲୱେଜ୍ ଏମ୍ପାୱାର୍ଡ଼। ସେମାନେ ଯେତେବେଳେ ଜନ୍ମ ହୋଇଛନ୍ତି, ଡବଲ୍ ପାୱାର ନେଇକି ଆସିଛନ୍ତି। ଆଉ ଆମେ ଖାଲି ଏତିକି କରିବା କଥା, ଆମେ ନିଜକୁ ଯେତେ ଶକ୍ତିଶାଳୀ କରିପାରିବା, ନିଜକୁ ଯେତେ ମାନେ ନିଜ ପାଇଁ ନିଜେ ଡିଫେଣ୍ଡ କରିପାରିବା, ଆମକୁ ସମାଜରେ କେହି ହରେଇ ପାରିବେ ନାହିଁ।
ମୁଁ କହିବି ପ୍ରତ୍ୟେକ ଦିନ ଓମେନ୍ସ ଡେ ହେବା କଥା, କାହିଁକି ନା ପ୍ରତ୍ୟେକ ନାରୀ ପାଇଁ ସମର୍ପିତ ହେବା ଦରକାର ପ୍ରତ୍ୟେକ ଦିନ। ତେଣୁ ସମସ୍ତେ ନାରୀକୁ ସମ୍ମାନ ଦେବା ଉଚିତ। ଏଇ ଜିନିଷ ମୁଁ ଗୋଟିଏ କହିବି, ମୋ ମନ ଭିତରେ ସବୁବେଳେ ଅଛି ଯେ ମୋ ମାଆଙ୍କୁ ମୁଁ ଯେତିକି ଭଲ ପାଏ, ସେ ଯେମିତି ପୂଜା, ସେମିତି ସମସ୍ତେ ସମସ୍ତଙ୍କ ମାଆଙ୍କୁ, ଭଉଣୀଙ୍କୁ, ସ୍ତ୍ରୀଙ୍କୁ, ସମସ୍ତଙ୍କୁ ସମ୍ମାନ ଦେବା ଉଚିତ, ଖୁସିରେ ରହିବା ଉଚିତ। କାରଣ ନାରୀ ନଥିଲେ ସମାଜ ନଥାନ୍ତା, ଏ ଦୁନିଆ ନଥାନ୍ତା। ଆଉ ଥରେ ମୁଁ କହିବି ସମସ୍ତଙ୍କୁ, ସବୁ ନାରୀମାନଙ୍କୁ ମୋର ହାପି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ।
ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ନାରୀ ନାରୀ ସର୍ବଂସହା, ନାରୀ ସର୍ବଗୁଣ ସମ୍ପନ୍ନା। ନାରୀର ନାରୀତ୍ୱ ହିଁ ତାର ସମ୍ପୂର୍ଣ୍ଣ ଅଳଙ୍କାର। ତେଣୁ ଆପଣ ଯେକୌଣସି ନାରୀ ହୁଅନ୍ତୁ, ହାଉସୱାଇଫ୍ ହୁଅନ୍ତୁ, ଗୃହିଣୀ ହୁଅନ୍ତୁ କିମ୍ବା କର୍ମଜୀବିନୀ ହୁଅନ୍ତୁ କିମ୍ବା ପାଠ ପଢ଼ୁଆ ଛାତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣଙ୍କର ନାରୀତ୍ୱ ହିଁ ଆପଣମାନଙ୍କର ଆଭୂଷଣ। ମହିଳା ଦିବସରେ ଆଜିର ଆହ୍ୱାନ, ଆମେମାନେ ସାଥୀ ହୋଇ ଚାଲିବାକୁ ଚାହୁଁଛୁ, ପ୍ରତିଯୋଗିତାରେ ନୁହେଁ। ଧନ୍ୟବାଦ।
ଓମେନ୍ସ ଡେ ପାଇଁ ମୋର ସବୁ ଭଉଣୀ, ନାରୀ ଏବଂ ଭଉଣୀମାନଙ୍କୁ ମୋ ତରଫରୁ ଶୁଭେଚ୍ଛା। ତେଣୁ ଆଜି ଓମେନ୍ସ ଡେରେ ମୁଁ ସବୁ ସ୍ତ୍ରୀ ଲୋକମାନଙ୍କୁ କହୁଛି, ସେମାନେ ନିଜକୁ ଏମ୍ପାୱାର୍ଡ଼ ଭାବନ୍ତୁ ଏବଂ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ। ସେମାନେ କାହା ଉପରେ ନିର୍ଭର କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ତ ଆଜି ଯେହେତୁ ଓମେନ୍ସ ଡେ, ଆଜି ଇଏରେ ଆମେ ସମସ୍ତେ ପ୍ରତିଜ୍ଞା ନେବା କି ଯେ ଆମ ଆଖପାଖରେ ଯେମିତି କୌଣସି ନାରୀ ଉପରେ ନିର୍ଯାତନା ନ ହଉ, ଏତିକି ତ ଆଟଲିଷ୍ଟ ଆମେ କରିପାରିବା। Happy Women's Day, thank you.
Women's ଡେରେ ସମସ୍ତ ଲେଡ଼ିଜ୍କୁ ଆଉ ସମସ୍ତଙ୍କୁ ମୁଁ ହ୍ୟାପି ୱୁମେନ୍ସ ଡେ କହିବାକୁ ଚାହିଁବି ପ୍ରଥମତଃ। ଆଉ ନିଜର ପରିବାରକୁ ଭଲ ପାଆନ୍ତୁ, ନିଜକୁ ଭଲ ପାଆନ୍ତୁ, ଆଉ ଥରେ କହିବି, thank you so much, happy Women's Day to all of you.
ନମସ୍କାର। ମୋ ତରଫରୁ ଆଜି ସମସ୍ତ ନାରୀମାନଙ୍କୁ happy Women's Day, happy International Women's Day rather। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣଙ୍କର ଚାରିପାଖରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ନ ସହିକି ତା ଅଗେନଷ୍ଟରେ ଭଏସ୍ ରେଜ୍ କରନ୍ତୁ। ଆପଣଙ୍କୁ ଯଦି କେଉଁଠି ବି ଲାଗୁଛି ଯେ ନାଇଁ, ଆପଣଙ୍କ ସାଥିରେ କେହି ନାହାନ୍ତି, ଆପଣଙ୍କ ପାଖରେ ୱିମେନ୍ କମିଶନ ଅଛି, ଆପଣଙ୍କ ପାଖରେ ଆପଣ କାହାର ବି ସାହାଯ୍ୟ ନେଇପାରିବେ। ଆଜିକାଲି ଦୁନିଆରେ କେହି ସାହାଯ୍ୟ କରିବାକୁ ମନା କରିବେ ନାହିଁ, କିନ୍ତୁ ଆମକୁ ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚିବାର ଅଛି। ଧନ୍ୟବାଦ।
Happy Women's Day to all of us, especially to me. Nowadays, women are multitasking. So multitasking, we have to have faith in ourselves, believe in ourselves, and we can do lot more things as we are doing in office, as we are doing in our house. We are capable of doing everything. Whether we go outside, whether we go and work in an organization, whether we are working at home, we are taking care of our kids, our family members, everything a woman can do. It is because of the strength and the courage we have. So again, a happy Women's Day, International Women's Day to all of us.
Odisha television ନେଟୱାର୍କକୁ ଆପଣମାନେ ଯିଏ ବି ଦେଖୁଛନ୍ତି, ଫଲୋ କରୁଛନ୍ତି, ସେ ଡିଜିଟାଲ ମିଡ଼ିଆରେ ହଉ କିମ୍ବା ଟେଲିଭିଜନ ମାଧ୍ୟମରେ ହଉ, ସମସ୍ତଙ୍କୁ ମୋ ତରଫରୁ ଓମେନ୍ସ ଡେ ପାଇଁ ଅନେକ ଅନେକ ଶୁଭେଚ୍ଛା। Very happy Women's Day.